ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ଭିତରେ ନୀଳଗିରି ତହସିଲଦାର ଓ ସହକାରୀ ଜିଲ୍ଲାପାଳ ଓକିଲଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ କି, ନୀଳଗିରିର ଜଣେ ବରିଷ୍ଠ ଓକିଲ ଉପଜିଲ୍ଲାପାଳଙ୍କ ଅଫିସକୁ ଏକ କେସ୍ ନେଇ ଯାଇଥିଲେ। ହେଲେ ଅଫିସରେ ପୂର୍ବରୁ ସେଠାରେ ବସିଥିବା ନୀଳଗିରି ତହସିଲଦାର ସୁଶ୍ରିତା ଟୁଡୁ ଓ ସହକାରୀ ଜିଲ୍ଲାପାଳ ରାକେଶ ପଣ୍ଡା ତାଙ୍କୁ ବାହାରେ ଯିବାକୁ କହିଥିଲେ। ଏକଥା ଆସି ସେ ଓକିଲ ସଂଘରେ କହିବା ପରେ ସଂଘର ବରିଷ୍ଠ ଓକିଲମାନେ ଯାଇ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ଉପଜିଲ୍ଲାପାଳ ଉଭୟଙ୍କୁ ଡକାଇ ଓକିଲଙ୍କ ଅଭିଯୋଗ ସମ୍ପର୍କରେ ପଚାରିଥିଲେ। ତେବେ ଏହି ଦୁଇ ଅଧିକାରୀ ବାରମ୍ବାର ଓକିଲ ଓ ମହରିରମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ହେଉଛି। ଯଦି 3 ଦିନ ଭିତରେ ଏ ଘଟଣାର ସମାଧାନ ନ ହୁଏ, ତାହେଲେ ଓକିଲମାନେ ତହସିଲ ଅଫିସ ଆଗରେ ଧାରଣା ଦେବେ ବୋଲି ସଂଘ ଚେତାବନୀ ଦେଇଛି। ଅପରପକ୍ଷରେ ଘଟଣାକୁ ନେଇ ତହସିଲଦାରଙ୍କ ମତ ମିଳିପାରିନଥିବା ବେଳେ ସହକାରୀ ଜିଲ୍ଲାପାଳ ଘଟଣାକୁ ଖଣ୍ଡନ କରିଛନ୍ତି।
ସବ୍ କଲେକ୍ଟର କୋର୍ଟରେ କେସ୍ ଥିଲା। ଆମର ଜଣେ ସିନିୟର ଓକିଲ ଗଦାଧର ପଡ଼ାଙ୍କର କେସ୍ ଥିଲା। ସେ 11ଟା ପରେ ଯାଇଥିଲେ, ସବ୍ ଅଫିସକୁ ଯାଇଥିଲେ। ଗଲାକୁ ସେଠି ତାଙ୍କର ମିଟିଂ ବସିଥିଲା। କ'ଣ ସବ୍ କଲେକ୍ଟର, ତହସିଲଦାର ଆଉ ଆଡ଼ିସନାଲ୍ ତହସିଲଦାର, ଯିଏକି ଡେପୁଟି କଲେକ୍ଟର ଅଛନ୍ତି, ଯାଇଥିଲେ। ଆଉ ସେମାନେ ପଶିବା କ୍ଷଣି ସେ କ'ଣ କହିଲେ କି, ଏଡ଼ିସନାଲ୍ ତହସିଲଦାର କହିଲେ, ଆପଣ ସିଧା ଏଠି କାହିଁ ବସି ଆସିଲେ, ମିଟିଂ ଚାଲିଛି, ଆପଣ ବାହାରକୁ, ଆଗ ବାହାରକୁ ଯାଆନ୍ତୁ। ସେଠୁ କହିଲେ, ମୋର କିଛି କାମ ନାହିଁ, ସବୁ କେସ୍ଟା ମୁଁ ଟିକେ କଥା ହେଇକି ଯିବି। ସେଇଠୁ ତହସିଲଦାର ମ୍ୟାଡ଼ାମ୍ ବାହାରିଲେ, କହିଲେ, ଆପଣ କୁହାଗଲା ଆଗେ ବାହାରକୁ ଯିବେ, ତାପରେ କଥା, ଯାଆନ୍ତୁ ସିଧା ବାହାରକୁ। ତ ଏମିତି ଦୁର୍ବ୍ୟବହାର କରିକି ବାହାରକୁ ବାହାର କରିଦେଲେ। ତା ବାହାର କଲା ପରେ ସେ ଆସି ବାହାରେ ଜଣାଇଲେ। ବାହାର ଜଣାଇବା ପରେ ଆମେ ଗଲୁ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ପଚାରିବାକୁ ଗଲୁ। ସବ୍ କଲେକ୍ଟର ସେଠି ବସିଲେ, କହିଲେ, ହଁ, ମୋ ପ୍ରେଜେନ୍ସ ସେଟା ହେଇଛି, ମୋତେ ବି ଖରାପ ଲାଗିଲା। ଆଉ ତାପରେ ସେଇଟା ଆମେ କଲେକ୍ଟର ଆମେ ଟିକେ ସମାଧାନ କରନ୍ତୁ ଯାହା କିଛି ହେଇଛି। ସେ ଡକେଇ ପଠେଇଲେ କାହାକୁ ନା ଡେପୁଟି କଲେକ୍ଟର ଆମ ଇଏ ଆର୍ କେ ପଣ୍ଡା, ତାଙ୍କୁ ଡକେଇ ପଠେଇଲେ। ଡକେଇ ପଠେଇଲା ସେ ବସିଲେ, କହିଲେ, ମୁଁ କ'ଣ କହିଛି କି? ମୁଁ ବି ସେମିତି କିଛି ବ୍ୟବହାର କରିନି। ସେମାନେ ତାକୁ ଆପଣ ଏ କଥା କହିଲେ, ନିଜେ ସାର୍ କହୁଛନ୍ତି, ତାଙ୍କ ସେ କଥା କହିନି, କହିନାହାନ୍ତି କ'ଣ? କହିଲେ, ମୁଁ ସେମିତି ଇଏ କରିବା କିଛି listening, I am not in listening mood. ଯଦି ୟାର ସମାଧାନ ଯଦି କିଛି ନ କଲେ, ତାହେଲେ ଆନ୍ଦୋଳନ ଗ୍ରହଣ କରାଯିବ। ବୁଧବାର ଦିନ ପାଖରୁ ଆମେ ତହସିଲ ଆଗରେ ଧାରଣାରେ ବସିବୁ। ଏଣ୍ଟାୟାର ସମସ୍ତ ଦୁଇଟା ବାର ଓକିଲ ସଂଘ, ତା ସହିତ ଆମର ଯେତିକି ରହିଛନ୍ତି ଓକିଲ ସଂଘ, ସମସ୍ତେ ଧାରଣାରେ ବସିବୁ ଯେପର୍ଯ୍ୟନ୍ତ ସେମାନଙ୍କୁ ଏଠୁ ଅପସାରଣ କରିନଯାଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।